ଭାଇ ଓ ଭଉଣୀମାନେ, ପୁଣି ବର୍ତ୍ତମାନ ମାରକେଟକୁ ଆସିଛନ୍ତି ସାୟା ତଳ ବାୟା ବସାର ସାନ ଭଉଣୀ।
समझ रहे हो? समझ रहे हो आप? समझ रहे हो?
ମୋ ବୟଫ୍ରେଣ୍ଡକୁ ପଚାରିଲି, ତମେ ସକାଳୁ ଉଠି ପ୍ରଥମେ କଣ ଉଠାଅ, ବ୍ରଶ ନା ମୋବାଇଲ? ସେ କହିଲେ, ପ୍ରଥମେ ଯୋଉଟା ଉଠିକି ଥାଏ ତାକୁ ଶୁଆଏ।
ତୋ ବୟଫ୍ରେଣ୍ଡ ଆଉ ଏକା ପାରୁନି, ତୁ ଯାଉନୁ ଶୋଇବା ପାଇଁ ଟିକେ ସାହାଯ୍ୟ କରିବୁ, ଯାଉନୁ ଶୋଇବା ପାଇଁ ହେଲ୍ପ କରିବୁ। ତୋ ପାଖରେ ଅଛି ବା ଶୋଇବା ଯନ୍ତ୍ର, ଶୋଇଦେବୁ। ଦୁଇ ଚାରି ଥର ମୁହଁରେ ନେଇଯିବୁ, ସେ ଶୋଇପଡ଼ିବ।
ମୋର 15 ସେକେଣ୍ଡର ଭିଡିଓକୁ ଦେଖି ମୋ କୁଣ୍ଡଳୀ କାଢି ଯଦି କହିପାରୁଛ ମୁଁ ଅଭଦ୍ର, ତାହେଲେ ତମେ ମାନଙ୍କ ବାପା ମା ଘଣ୍ଟା ଘଣ୍ଟା ମେହନତର ଭଦ୍ର କାମ କରି ତମ ଭଳି ଅଭଦ୍ର।
ଫାଷ୍ଟ କଥା ତ ଖରାପ ଭିଡ଼ିଓ ବନେଇବୁ ସେଇଟା ଭଲ ନା, ଆଉ ଭଲ କଥା କହିଲେ ଗାଣ୍ଡି ଫାଟୁଛି। ବାପା ମା ବିନା ଇଏରେ ତୋତେ ଜନ୍ମ କରିଛନ୍ତି। ହେଁ, ତୋ ବାପା ମା ଅଭଦ୍ର କାମ କରିନି, ଘଣ୍ଟା ଘଣ୍ଟା ମେହନତ ତୋ ବାପା କରିନି, ତୁ କ'ଣ କୁକୁର ପେଟରୁ ଜନ୍ମ ହେଇଛୁ? କୋଉଠୁ ଆସିଛୁ ତୁ? ଜନ୍ମ ହେଇନି ବୋଧେ, ତୁ ଆସମାନରୁ ପଡ଼ିଛୁ ନା?
क्या सोच है रे तेरी, मानना पड़ेगा।
ବେକାର ବଜ୍ଜାତ ମେକିଂ।
ଭାଇ, ଇଜ୍ଜତ କରିବ ତ ଇଜ୍ଜତ ପାଇବ, ନହେଲେ ତମେ କୋଉ କଲେକ୍ଟରର ଛୁଆ ବି ହୁଅ ନା କାହିଁକି, ଅଣ୍ଟାରେ ଘୁଙ୍ଗୁର ବାନ୍ଧି ଏମିତି ପେଲିବି।
ସାଙ୍ଗମାନେ, ମୁଁ ଜୀବନରେ ଫାଷ୍ଟ ଟାଇମ୍ ଗୋଟେ କଥା ଆଜି ଶୁଣିଲି, ଝିଅମାନେ ବି ପେଲନ୍ତି। ଜୀବନରେ କେବେ ଶୁଣିନଥିଲି। ବାସ୍ ଆମେ ତ ଚାହୁଁଛେ ଯେତେ ପେଲନ୍ତ ସେତେ ଭଲ ହୁଅନ୍ତା। ତମେ କ'ଣ ପେଲିବ ମ? ତମ ପାଖରେ ପେଲିବା ପାଇଁ ତ ଜିନିଷ ନାହିଁ। ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି କ'ଣ ପେଲିବୁ ତୁ? ଆମେ ପେଲିବୁ, ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି ଏମିତି ପେଲିବୁ, ଏମିତି ପେଲିବୁ, ଏମିତି ପେଲିବୁ, ସାହି କ'ଣ ପୁରା ଦେଶ କହିବ ଯେ ସାହିରେ କୀର୍ତ୍ତନ ନୁହେଁ ଭଜନ ଚାଲିଛି ବୋଲି।
अक्कल है? तू क्या बोल रही है? चुप चुप हो जा, सातवीं फेल, चुप।